ନମସ୍କାର, ବାଟେଘାଟେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବାଟେଘାଟେ କାର୍ଯ୍ୟକ୍ରମରେ ଆମେ ଆସିଛୁ ଗୋପାଳପୁର ମଣିଭଦ୍ର ଉଚ୍ଚ ବିଦ୍ୟାଳୟକୁ। ଆସିବାର ଅଭିପ୍ରାୟ ଏହିକି ଯେ ଆସନ୍ତା ରବିବାର ପୁରାତନ ଛାତ୍ର ସଂସଦ ତରଫରୁ ଏକ ରକ୍ତଦାନ ଶିବିର କରାଯାଉଛି। ଦର୍ଶକ ବନ୍ଧୁ, ରକ୍ତ ଅଭାବରୁ କେହି ଯେମିତି ନ ମରୁ, ରକ୍ତଦାନ ମହତ ଦାନ, ରକ୍ତଦାନ ଜୀବନ ଦାନ। ରକ୍ତଦାନ ଏକ ଭିନ୍ନ ଉଦ୍ଦେଶ୍ୟ, ଜୀବନକୁ ବଞ୍ଚେଇବା ପାଇଁ। ଜୀବନ ଯୋଉ ଜୀବନ ରକ୍ତ ଅଭାବରୁ ଚାଲି ଯାଉଛି, ସେଇ ଜୀବନକୁ ରକ୍ତ ଅଭାବରୁ ଯେମିତି ଜୀବନ ନ ଯିବ, ସେଇ ଉଦ୍ଦେଶ୍ୟ, ସେଇ ଆଭିମୁଖ୍ୟ ନେଇ ଗୋପାଳପୁରରେ ଆୟୋଜିତ ହେବାକୁ ଯାଉଅଛି ଆସନ୍ତା ରବିବାର ରକ୍ତଦାନ ଶିବିର। ଏହି ପରିପ୍ରେକ୍ଷୀରେ ଆମ ନିକଟରେ ଅଛନ୍ତି ଯିଏକି ପୁରାତନ ଛାତ୍ର ସଂସଦର ଯିଏକି ପ୍ରେସିଡେଣ୍ଟ ସାର୍, ତାଙ୍କ ସହିତ ଟିକେ ସାକ୍ଷାତ କରିବା ଏବଂ ସାକ୍ଷାତ କରି ଏହି ରକ୍ତଦାନ ଶିବିରର ଆଭିମୁଖ୍ୟ ଭାବରେ ପଚାରି ବୁଝିବା। ଆଜ୍ଞା ନମସ୍କାର।
ନମସ୍ତେ।
ଆଜ୍ଞା, ଆପଣଙ୍କର ଟିକେ ପରିଚୟ ଦେବେ।
ମୁଁ କାର୍ଯ୍ୟକାରୀ ସଭାପତି ପୁରୁଷୋତ୍ତମ ବେହେରା, ଏଇ ଗୋପାଳପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ପୁରାତନ ଛାତ୍ର। 1976 ମସିହାରେ ଏଇଠୁ ମେଟ୍ରିକ ପାସ୍ କରିଥିଲି ପ୍ରଥମ ଶ୍ରେଣୀରେ। ଆମର ଏଇ ରକ୍ତଦାନ ଶିବିରଟି ହେଉଛି, ତା ଆମର ଯେଉଁ ଆନୁଆଲ ଫଙ୍କସନ୍ ହେଉଛି, ତା ସାଙ୍ଗରେ ଏଇ ରକ୍ତଦାନ ଶିବିରଟି କରୁଛୁ। ଯାହା ଆପଣ କହୁଥିଲେ ସଠିକ କଥା, ମଣିଷକୁ ଆମେ ଜୀବନ ଦେଇପାରିବା ନାହିଁ, କିନ୍ତୁ ଆମେ ରକ୍ତ ଦେଇ ରକ୍ତ ମାଧ୍ୟମରେ ତାଙ୍କ ଜୀବନକୁ ବଞ୍ଚାଇ ପାରିବା। ଇଏ ହେଉଛି ଆମର ପ୍ରଚେଷ୍ଟା। ପ୍ରତିବର୍ଷ ଆଜିକୁ 15 ବର୍ଷ ଧରି ଆମେ ଏ ଅନୁଷ୍ଠାନ ପୁରାତନ ଛାତ୍ର ସଂସଦ ତରଫରୁ ରକ୍ତଦାନ ଶିବିର ଆୟୋଜନ କରି ଚାଲିଛୁ ଏବଂ ଏଇଟା ହେଲା 15 ବର୍ଷର ଆମେ ପଦାର୍ପଣ କରିଛୁ ଏବଂ 50 ୟୁନିଟରୁ ଉର୍ଦ୍ଧ୍ୱ ଆମେ କଲେକ୍ସନ କରୁ ପ୍ରତିବର୍ଷ। ଆଶା କରୁଛୁ ଏଥର ମଧ୍ୟ ସେଇଭଳି ଆସନ୍ତା 17/12/2023 ରବିବାର ଦିନ 50 ୟୁନିଟରୁ ଉର୍ଦ୍ଧ୍ୱ ରକ୍ତ ଆମେ ସଂଗ୍ରହ କରିବୁ।
ଆଚ୍ଛା, ଆପଣ ରକ୍ତଦାନ ଶିବିର କରିବା କେତେ ବର୍ଷ ପାଖାପାଖି ହେଲାଣି?
ଏଇଟା 15 ବର୍ଷ, ମୁଁ କହିଲି ଯାହା 15 ବର୍ଷର ଏଇଟା ଆମର 2009 ପରେ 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 ଇଏ ଚାଲିଛି ଏବଂ ନିରବଚ୍ଛିନ୍ନ ଭିତରେ ଚାଲି, ନିରବଚ୍ଛିନ୍ନ ଭାବରେ ଚାଲିଛି।
ଆଚ୍ଛା, ପୁରାତନ ଛାତ୍ର ସଂସଦର ପିଲାମାନେ ମିଶିକି କରନ୍ତି?
ଏଥର ପୁରାତନ ଛାତ୍ର ସଂସଦ ମୁଖ୍ୟ ଭାଗ ନିଅନ୍ତି, ତା ସଙ୍ଗକୁ ଅନ୍ୟମାନେ ସ୍କୁଲର କର୍ମକର୍ତ୍ତା, ତାପରେ ଆଖପାଖର ଯେଉଁମାନେ ଭଲେଣ୍ଟିୟର ମଧ୍ୟ ଆସିକି ପହଞ୍ଚନ୍ତି ଏବଂ ଏଇ ପୁଣ୍ୟକର୍ମ ପାଇଁ ସମସ୍ତେ ପ୍ରାୟ ସେମାନଙ୍କର ହଉଛି ଶ୍ରମଦାନ କରିଥାନ୍ତି। ଇଏ ଗୋଟେ ବଡ଼ ଜିନିଷ।
ଏଇ ଯୋଉ ରକ୍ତ ସଂଗ୍ରହ କରିବା ପାଇଁ କୋଉମାନେ ଆସନ୍ତି?
ରକ୍ତ ସଂଗ୍ରହ ପାଇଁ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରୁ ତାଙ୍କର ହସ୍ପିଟାଲ ଷ୍ଟାଫ ଆସନ୍ତି ଏବଂ ସେମାନେ ୱେଲ୍ ପ୍ରିପେୟାର୍ଡ ହେଇକି ଆସନ୍ତି, ଆସିକି ରକ୍ତ ସଂଗ୍ରହ କରି ତାକୁ ନେଇକି ଭଲ ଭାବରେ ଯାଇ ପହଞ୍ଚନ୍ତି ତାଙ୍କ ଜାଗାରେ।
ଆଚ୍ଛା, ରକ୍ତ ଯୋଉମାନେ ଦେବା ପାଇଁ ସ୍ୱେଚ୍ଛାକୃତ ଭାବେ ଚାହୁଁଛନ୍ତି, ସେପଟେ ସେମିତି ବୟସ ସୀମା କିଛି ସେମାନେ କହନ୍ତି କି ସେମିତି?
ନାଇଁ, ସେମାନେ ଯାହା କହନ୍ତି ନିରୋଗ ଜୀବନ ହେଇଥିବ, କିଛି କୌଣସି ରୋଗ ନଥିବ ଏବଂ ୟଙ୍ଗ 21 ବର୍ଷରୁ ଟିକେ ଉର୍ଦ୍ଧ୍ୱ ହେଇଥିଲେ ବହୁତ ଭଲ ସେମାନେ କହନ୍ତି। ଆଉ ବୃଦ୍ଧ ହେଲେ ଆଉ କଣ, ସେମାନଙ୍କ ରକ୍ତ ତ ଆମେ ଆଉ ନେଇପାରିବୁ ନାହିଁ, ତେଣୁ ୟଙ୍ଗ ଷ୍ଟେଜରେ ନେଇ ହେବ, କରି ଆଉ ରୋଗ ନଥିବ।
ବିଶେଷ କରି ଯୁବକ, ଯୁବତୀ ମାନେ,
ଯୁବକ, ହଁ, ଯୁବକ ଆଉ ଯୁବକ ଯୁବତୀ ମାନେ ଯେଉଁମାନଙ୍କୁ କୌଣସି ରୋଗ ନଥିବ।
ଆଚ୍ଛା, ଆପଣ ଯୋଉ ପୁରାତନ ଛାତ୍ର ସଂସଦ ଯୋଉ ଅଛନ୍ତି, କେତେ ଆପଣଙ୍କ ଟୋଟାଲ ଟିମ୍?
ନାଇଁ, ଆମର ତ 1961 ମସିହାରେ ପ୍ରଥମ ମେଟ୍ରିକ ବ୍ୟାଚ୍ ଏଇଟା ଆରମ୍ଭ ହୋଇଥିଲା ଏବଂ 2017 ପର୍ଯ୍ୟନ୍ତ ଆମେ ନେଇଛୁ ଡାଟା, 4575 ଜଣ ଛାତ୍ର ଏଇ ସ୍କୁଲରେ ଆଡମିସନ ହେଇ ପୁଣି ମେଟ୍ରିକ ପାସ୍ କରିଛନ୍ତି ବିଭିନ୍ନ ସ୍ତରରେ ଏବଂ ବିଭିନ୍ନ ଆଡ଼େ ପଦପଦବୀର ରହି ପୁଣି ସେ ରିଟାୟାର୍ଡ କଲେଣି, ଆଉ କେତେ ଜଣ ବି ସ୍ୱର୍ଗବାସୀ ହେଲେଣି। କିନ୍ତୁ ଏଠିକି ପ୍ରତିଥର 200ରୁ 300 ପୁରାତନ ଛାତ୍ର ସବୁବେଳେ ଆସନ୍ତି ଏବଂ ଆସିକି ସେମାନେ ଏଇ କାର୍ଯ୍ୟକ୍ରମର ସହଯୋଗ କରନ୍ତି। ତା ସାଙ୍ଗକୁ ଅନ୍ୟ ପିଲାମାନେ, ଆମ ସ୍କୁଲ ପିଲା ଆଉ ଅନ୍ୟାନ୍ୟ ଅଭିଭାବକ ସେମାନେ ବି ବହୁତ ଆସନ୍ତି।
ଆସନ୍ତା ରବିବାର ଯୋଉ 17 ତାରିଖ ରକ୍ତଦାନ ଶିବିର ସହିତ ଆଉ କଣ କଣ କାର୍ଯ୍ୟକ୍ରମ ସବୁ ରଖାଯାଇଛି?
ରକ୍ତଦାନ ଶିବିର କେବଳ ରକ୍ତଦାନ ଶିବିର ଇଏ ହେଉଛି ସକାଳ କାର୍ଯ୍ୟକ୍ରମ। ପରବର୍ତ୍ତୀ ଅବସ୍ଥାରେ ଆମର ଯୋଉ ସଭା ହେବ, ସାଧାରଣ ସଭା ହେବ, ସେଇ ସାଧାରଣ ସଭାରେ ଆମେ ଆମର ଏଇ ସ୍କୁଲର ପୁରାତନ ଛାତ୍ର ଯେଉଁମାନେ 80 ବର୍ଷରୁ ଅଧିକ ହୋଇଛନ୍ତି, 80 ତ ପର, ସେଇ ସିନିୟର ମାନେ ଛାତ୍ରଛାତ୍ରୀମାନଙ୍କୁ ଆମେ ଆଣନ୍ତୁ, ଷ୍ଟେଜ ଉପରକୁ ଆଣୁ, ଆଣିକି ତାଙ୍କୁ ମାନପତ୍ର ଦଉ ଏବଂ ତାଙ୍କୁ ପରିଚୟ ସମସ୍ତଙ୍କୁ ଦଉ ଯେ ଏଇମାନେ ହେଉଛନ୍ତି ଆମ ସ୍କୁଲର ଯେତେବେଳେ ମୂଳଦୁଆ ଆରମ୍ଭ ହେଇଛି ସେଇ ସମୟରେ ସେ ଥିଲେ ବା 80 ବର୍ଷରୁ ଅଧିକା ବୟସ ସେମାନଙ୍କୁ ହେଲାଣି। ସେଇ ବିଷୟରେ ତାଙ୍କୁ ଆମେ କହି ତାଙ୍କୁ ଟିକେ ହେଉଛି ଉପଢୌକନଟେ ଦେଇ, ମାନପତ୍ର ଦେଇ ଏଇ ସସମ୍ମାନେ ପୁଣି ତାଙ୍କୁ ନେଇକି ତାଙ୍କ ଜାଗାରେ ଘରେ ପହଞ୍ଚାଉ କିମ୍ବା ଦରକାର ପଡ଼ିଲେ ତାଙ୍କୁ ତାଙ୍କ ସ୍ଥାନରେ ସ୍ଥାନିତ।
ଏ ଅଞ୍ଚଳର ସମସ୍ତ ଜନସାଧାରଣ, ଯୁବକ ଯୁବତୀ ଯୋଉମାନେ କି ରକ୍ତଦାନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଆପଣଙ୍କ ଶେଷ ବାର୍ତ୍ତା କଣ ଦେବେ?
ଯେ ସମସ୍ତେ ଆଗଭର ହୋଇ, ଯେଉଁମାନେ ସାଧାରଣତଃ ମୁଁ କହିବି ଗୋଟିଏ କଥା, ନିରୋଗ ଜୀବନ ଯଦି ହେଇଥିବ ସେମାନେ ଆସନ୍ତୁ, ଆସିକି ଏଥିରେ ସହଯୋଗ କରନ୍ତୁ ଏବଂ ସହଯୋଗ କରି ଆମକୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ଜନସାଧାରଣଙ୍କର ସହଯୋଗରେ ହାତ ବଢ଼ାନ୍ତୁ। କାହିଁକି ନା ଗୋଟିଏ ବୋତଲ ରକ୍ତ ଦେଲେ ଗୋଟିଏ ଜୀବନ ହୁଏତ ବଞ୍ଚି ଯାଇପାରେ। ତେଣୁ ଆଶା କରିବା ଯେ ସମସ୍ତେ ଆମର ଏ ବାର୍ତ୍ତା ଶୁଣିବେ ଏବଂ ବାର୍ତ୍ତା ଶୁଣି ଆଗକୁ ଆଗକୁ ଆମ ସାଙ୍ଗରେ ଆସି ମିଶିବେ। ଏବଂ ଆଜି ଆମେ 50 ବୋଟଲ କଲେକ୍ସନ କରୁଛୁ, କାଲିକୁ ହୁଏତ 100 ବୋଟଲ ହବ।
ସାର୍, ଧନ୍ୟବାଦ, ନମସ୍କାର। ଦର୍ଶକ ବନ୍ଧୁ, ଦୀର୍ଘ ସମୟ ଧରି ସାର୍ ଯୋଉ କଥା କହୁଥିଲେ ଏକ ନିଚ୍ଛକ ସତ କଥା। ସେମାନେ ପୁରାତନ ଛାତ୍ର ହେଇ ମଧ୍ୟ ବିଦ୍ୟାଳୟକୁ ଭୁଲି ପାରି ନାହାନ୍ତି। ବିଦ୍ୟାଳୟ ପ୍ରତି ତାଙ୍କର ସ୍ନେହ ମମତା ଅତୁଟ ରହିଛି। ପ୍ରତିବର୍ଷ ଆନୁଆଲ ଫଙ୍କସନ କରାଯାଉଛି ଏବଂ ଏଇ ଆନୁଆଲ ଫଙ୍କସନରେ ଆମର ରକ୍ତଦାନ ଶିବିର କରାଯାଉଛି। ରକ୍ତଦାନ ଶିବିରର ଆଭିମୁଖ୍ୟ ସେ ସ୍ପଷ୍ଟ ଭାବରେ କହିଦେଇଗଲେ, ରକ୍ତ ଅଭାବରୁ କେହି ଯେମିତି ନ ମରୁ, ଏଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଏକ ସୁନ୍ଦର ଭାବନା, ପର ଦୁଃଖ ଦେଖି କାନ୍ଦେ ଯା ପରାଣ ମହତ ମଣିଷ ସେହି, ପରହିତ ଲାଗି ଦିଏ ଯିଏ ରକ୍ତ ତାଠାରୁ ବଡ଼ କେ ନାହିଁ। ଦର୍ଶକ ବନ୍ଧୁ, ରକ୍ତଦାନ ମହତ ଦାନ, ରକ୍ତଦାନ ଜୀବନ ଦାନ, ରକ୍ତଦାନ ମହାପୁଣ୍ୟ। ତେଣୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରିବି, ସମସ୍ତେ ଆସନ୍ତା ଡ଼ିସେମ୍ବର 17 ତାରିଖ ମନେ ରଖନ୍ତୁ, ଆସନ୍ତା ଡ଼ିସେମ୍ବର 17 ତାରିଖ ରବିବାର ସକାଳ 10 ଘଟିକା ସମୟରେ ଏହି ଗୋପାଳପୁର ମଣିଭଦ୍ର ହାଇସ୍କୁଲରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହେବ। ତେଣୁ ଏଥିରେ ବହୁ ସଂଖ୍ୟାରେ ଆପଣମାନେ ଯୋଗ ଦେଇ ଏହି ଶିବିରକୁ ସଫଳ କରିବା ପାଇଁ ଅନୁରୋଧ। ବାଟେଘାଟ ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।